ବୋଲ ଦୁର୍ଗା ଭବାନୀ। ଆପଣ ଦେଖ, ଆମ କାଷ୍ଟିଂ ଆମର ପୁରୁଷ ଭୂମିକାରେ, ହଁ, ମହିଷାସୁର।
ଓମ୍ ବ୍ରହ୍ମଦେବାୟ ନମଃ। ଓମ୍ ବ୍ରହ୍ମଦେବାୟ ନମଃ। ଓମ୍ ବ୍ରହ୍ମଦେବାୟ ନମଃ।
ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ, ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ।
ତୁମର ତୀବ୍ର ତପସ୍ୟା ସମଗ୍ର ବ୍ରହ୍ମାଣ୍ଡକୁ ଥରାଇ ଦେଇଛି। ମୁଁ ଅତ୍ୟନ୍ତ ଖୁସି। ତୁମର ଇଚ୍ଛା ପ୍ରକାଶ କର।
ଆପଣ ଯଦି ମୋ ତପସ୍ୟାରେ ଶାନ୍ତି, ତାହେଲେ ମୋତେ ଅମର ବର ପ୍ରଦାନ କରନ୍ତୁ ପିତାମହ।
ତଥାସ୍ତୁ। କିନ୍ତୁ ଗୋଟେ କଥା ମନେ ରଖ ବତ୍ସ, ଗୋଟିଏ ବିବସନା ନାରୀକୁ ଦେଖିବା ମାତ୍ରେ ତୁମର ବଳ ଚୂର୍ଣ୍ଣ ହୋଇଯିବ ଆଉ ତାରି ହସ୍ତରେ ତୁମର ମୃତ୍ୟୁ ହେବ।
ବୀର ମହିଷାସୁରର ମୃତ୍ୟୁ ହେବ ଗୋଟିଏ ନାରୀ ହାତରେ। ନା, ଏହା କେବେ ମଧ୍ୟ ହେବ ନାହିଁ। ଅସମ୍ଭବ, ଅସମ୍ଭବ। ଏଣିକି ଆଉ ଦେବଗଣ ମାତା ଯିବାକୁ ସ୍ଥାନ ପାଇବେ ନାହିଁ। ମୋର ଦିଗ୍ବିଜୟ ପଥରେ ତୁମେ ଦୁଇ ଜଣ ବୀର ଶୁମ୍ଭ ନିଶୁମ୍ଭ। ତୁମ ସହିତ ଏଇ ମୋର ମିତ୍ରତା ହେଲା, ଏଥିରେ ଦେବଗଣ ମଧ୍ୟ ପ୍ରମାଦ କରିବେ।
ମାତ୍ର ଯେଉଁ ଦେବତାମାନଙ୍କର ମନରେ ବଳିୟାନ ହୋଇ ସେମାନେ ଯେତେବେଳେ ଜାଣିବେ ପ୍ରବଳ ପ୍ରତାପୀ ମହିଷାସୁର ସହିତ ଶୁମ୍ଭ ନିଶୁମ୍ଭ ତ୍ରିପୁରା ବିଜୟ କରିବାକୁ ସ୍ଥିର କରିଛନ୍ତି,
ଦେବଗଣଙ୍କ ମନ ଦୁଃଖ ହେବ। କରିବେ ଏଇ ହାତ।
ଠିକ ସେଇ କଥା ଆମେ ମହିଷାସୁରକୁ ଶିଖାଇ ଦେବାକୁ ଚାହୁଁଛୁ।
ବୀର ଭଗ୍ୟ ହେବ ସୁନ୍ଦର। ଏ ଦୁଃଖ କଲା ଭଳି ଆମେ ମହାପୁରୁଷ ବୋଲି ଲୁଚି ରହିପାରିବା।
ମହାଜନ ସହିତ ମହାଜନର ଏହି ମିଳନ ହେଉଛି ଦାନବକୁଳ ନିଷ୍କଣ୍ଟକ।
ଏବେ ଆମକୁ ବିଦାୟ ଦିଅ ଦାନବରାଜ। ଭାଟ ନେଇ ଏବେ ଆମେ ଫୁଲବତୀ ପାଖକୁ ଫେରି ଯାଉଛୁ। ଯଥା କାଳରେ ଆମକୁ ସ୍ମରଣ କରିବେ।
ନାରାୟଣ ନାରାୟଣ ନାରାୟଣ।
ଆସନ୍ତୁ, ଆସନ୍ତୁ, ଆସନ ଗ୍ରହଣ କରନ୍ତୁ।
ଆଗମନର ଉଦ୍ଦେଶ୍ୟ ପୁନରାୟ ରାଜପୁରୀ ବୁଲି ଦେଖିଆ। ଅପୂର୍ବ! କେବଳ ଅମରାବତୀ ହିଁ ଏହାର ପଟାନ୍ତର। ହେଲେ ବାବୁ ଶୁମ୍ଭ ନିଶୁମ୍ଭ?
କୁହନ୍ତୁ ମୁନି, ଅଟକିଗଲେ କାହିଁକି?
ଦାନବ କୁଳ ଚନ୍ଦ୍ରମା କୁଲାବତୀ ଦ୍ରବ୍ୟ ରାଏ, ଦାନବ କୁଳ ଶତ ରାଜଧନ ଥାଇ, ଶତ ରାଜଧନ ଥାଇ କିଛି ନଥିଲା ପ୍ରାୟ। ଦାନବ
କି ଅସମ୍ଭବ କଥା କହୁଛନ୍ତି ମୁନି! ଯେଉଁ ରାଜପୁରରେ ରସଦାସୀମାନେ ଦେବଗଣ ଠାରୁ ବଳି ଦୁଃଖରେ ଅଟନ୍ତି, ସେଠି ପୁଣି କିଛି ନାହିଁ।
କିଛି ନାହିଁ, କେବଳ ଚାରିଗୋଟି ପଦାର୍ଥ ନାହିଁ ବୋଲି ଏହା ଅମରାବତୀର ସମକକ୍ଷ ନୁହେଁ।
କଣ ସେ ପଦାର୍ଥ ମୁନି?
ଉଚ୍ଚୈଃଶ୍ରବା ଐରାବତ ରମ୍ଭା ନାରୀ ପାରିଜାତ, ଉଚ୍ଚୈଃଶ୍ରବା ଐରାବତ ରମ୍ଭା ନାରୀ ପାରିଜାତ, ଏ ଚାରି ପଦାର୍ଥ ବିନା, ଏ ଚାରି ପଦାର୍ଥ ବିନା ରାଜୁତି କି ଶୋଭା ପାଏ?
ଏସବୁ ତ ଇନ୍ଦ୍ରର ସମ୍ପତ୍ତି।
ଇନ୍ଦ୍ରପୁର ତ ଏଠୁ ବେଶୀ ଦୂର ନୁହେଁ।
ବେଶ, ଆମେ ଏଇ ସଙ୍ଗେ ସଙ୍ଗେ ଇନ୍ଦ୍ରପୁରୀ ଆକ୍ରମଣ କରିବୁ।
ସଙ୍ଗେ ସଙ୍ଗେ ଆକ୍ରମଣ?
ତାହେଲେ ଆପଣ କହିବାକୁ କଣ ଚାହୁଁଛନ୍ତି ମୁନି?
ମୋର ଏଟା କି ସ୍ୱାର୍ଥ, ମୁଁ ବା କଣ କହିପାରିବି? ଇନ୍ଦ୍ରପୁରୀ ଥାଉ ଦେଖ, ଦୂତ ପଠେଇ ଦେଖ, ଇନ୍ଦ୍ରପୁରୀ ଥାଉ ଦେଖ, ଦୂତ।
ଦୂତ, ଆମର କହିବା ଅନୁସାରେ ଇନ୍ଦ୍ରକୁ ଚିତାଅ।
ବଡ଼ା ହଉଛେ ବାଟ। ତମର ତ ମସ୍ତ।
ତୁମର ଦୃଷ୍ଟି ପ୍ରବେଶିକା ଯନ୍ତ୍ର ଆଣିଛନ୍ତି ତ? ଯାଅ, ଅତି ଶୀଘ୍ର ଆଣ।
ଦୂତ, ଦୂତ।
ହେଲେ ପ୍ରସ୍ତୁତ? ତାହେଲେ ଦେଖ ଆମେ ଯାହା କହୁଛୁ। ଆଦ୍ୟ ଶୁମ୍ଭ ନିଶୁମ୍ଭର ମାନ୍ୟ ହେ।
ସୁରପୁରପତି ଇନ୍ଦ୍ର ଘେନ ହେ।
କୁଳବତୀ ନଗ୍ର ସମାଚାର ହେ।
ଲେଖି ଜଣାଇଲୁ ଭ୍ରାତୃ ହେ।
ବ୍ରହ୍ମା ପରେ ଯିଏ ମହାବୀର ହେ।
ରୂପେ କୋଟି କନ୍ଦର୍ପ ସୁନ୍ଦର ହେ। ଶୀଘ୍ର ଠିକ କରି ଜଲ୍ଦି ଲେଖ।
ସେହି ମହିଷାସୁର ନାମେ ହେ।
ଚାର ପଠାଇଲି ତୁମେ ହାତେ।
ବ୍ରହ୍ମା ଅପସରା ପାରିଜାତ ହେ।
ଉଚ୍ଚୈଃଶ୍ରବା ପୁଣି ଐରାବତ ହେ।
ତୁମ୍ଭେ ନୁହେଁ ଏସବୁର ଯୋଗ୍ୟ ହେ।
ଏହା ଅସୁର କୁଳର ଭୋଗ୍ୟ ହେ।
ଦ୍ରବ୍ୟ ଘେନି ଏହି ଚାରି ଗୋଟି ହେ।
ଆମ ଚରଣରେ ଦିଅ ଫେରି ହେ।
ଯେବେ ଇନ୍ଦ୍ର ପଦେ ଥାଏ ଆଶ ହେ।
ତାଟ ପାଟ ଘେନି ବେଗେ ଆସ ହେ।
ଏଠି ସର୍ବ କୁଶଳ ଆମ୍ଭର ହେ।
ସୁଖେ ପାଲୁଛୁ ପ୍ରଜା ଆମ୍ଭର ହେ।
ହଁ, ଆପଣଙ୍କ ମନୋରଞ୍ଜନ ପାଇଁ ବର୍ତ୍ତମାନ ଡ୍ୟାନ୍ସର ପ୍ରୋଗ୍ରାମ।
ମୁଇଁ ଜାନି। ଏଟା ଦୂତ, ମେସେଞ୍ଜର।
କଣ କହିଲୁ ନିର୍ବୋଧ? ସାମାନ୍ୟ ମରିବି ନାହିଁ, ଆଉ ତା ପାଦକୁ ନେଇ ମୁଁ ଭେଟି ଦେବି।
ସେ ଆମର ପଛଆଡ଼େ ଯେ ରହେସନ୍।
ଏଇ କ୍ଷଣି ଏଇ ହତ୍ୟା କର।
ମେସେଞ୍ଜର।
ଓ ମହିଷାସୁର, ଯାଅ। ପାଦ ନେଇ ଇନ୍ଦ୍ର ଯିବ ଦୈତ୍ୟମାନଙ୍କର ପାଦ ପୂଜା କରିବାକୁ। ନା, ମୋରି ଦୋଷ ଲୋକଙ୍କୁ ନେଇ ମହିଷାସୁର ସାହା। ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ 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 ନାରାୟଣ ନାରାୟଣ, ନାରାୟଣ ନାରାୟଣ ନାରାୟଣ।
ସମୟ ଅସମୟର ଭେଦଭାବ ମୋ ନିକଟରେ ନଥାଏ ଦେବରାଜ। ସେଥିପାଇଁ ତ ଏହି କୁସମୟରେ ମଧ୍ୟ ମୁଁ ଇନ୍ଦ୍ର ସଭାରେ ଉପସ୍ଥିତ।
ଏପରି କଥା କାହିଁକି କହୁଛନ୍ତି ଦେବର୍ଷି?
ଶୁମ୍ଭ ନିଶୁମ୍ଭ ଚାମୁରୁ ଆସିଲା ଯେ ଦୂତ, ଅଙ୍ଗାର ବର୍ଣ୍ଣ ବସ୍ତ୍ରେ ହେଲାଣି ସେ ହତ। ଦୂତକୁ କରିଛ ହତ୍ୟା ନ ହୁଏ ପ୍ରତ୍ୟୟ, ଏହି ଦେଖ ପଡ଼ିଅଛି ମୃତ। ଦୂତ ଠାରେ ଥାଏ କିବା ଦୁଷ୍ଟ ଇଷ୍ଟ ଭାବ, ଅସୁର ଜନମ ଯେଣୁ ଅକୁଳ ପ୍ରଭାବ। ଅତି ପରାକ୍ରମୀ ସେହି ଶୁମ୍ଭ ନିଶୁମ୍ଭ। ତହିକୁ ଅଛଇ ପୁଣି ଦାନବ ମହିଷା। ଅନର୍ଥ ଘଟିବ ନିଶ୍ଚୟ ଲାଗେ ମୋ ସନ୍ଦେହ।
ଦେବରାଜ ଇନ୍ଦ୍ର ମୁହିଁ ନାହିଁ ତିଳେ ଭୟ।
ନାରାୟଣ ନାରାୟଣ ନାରାୟଣ। ଏବେ ମତେ ବିଦାୟ ଦିଅନ୍ତୁ ଦେବରାଜ।
ଯାଆନ୍ତୁ ଦେବର୍ଷି, ଆପଣ ଅଚିରେ ଦେଖିବେ ମୋର ଏଇ ବଜ୍ରାଘାତରେ ଶୁମ୍ଭ, ନିଶୁମ୍ଭ ଓ ମହିଷାସୁରର ଦର୍ପ ଚୂର୍ଣ୍ଣ ହୋଇଯିବ।
ନାରାୟଣ ନାରାୟଣ ନାରାୟଣ।
ହଁ ମହାରାଜ, ମୋର ଦିବ୍ୟ ଚକ୍ଷୁ ବଳରେ ମୁଁ ଜାଣିପାରୁଛି ଇନ୍ଦ୍ରର ଆଦେଶରେ ଅଙ୍ଗାରକ ନଙ୍ଗ ଆମ ଦୂତକୁ ହତ୍ୟା କରିଛି।
ସେଥିପାଇଁ ବାର୍ତ୍ତାବାହକ ଦୂତକୁ ତୁ ହତ୍ୟା କରୁଛୁ। ହେଲେ ମୂର୍ଖ, ଦୂତକୁ ହତ୍ୟା କରି ଦେବ ଦାନବ ମଧ୍ୟରେ ଯେଉଁ କଳହର ସୂତ୍ରପାତ କଲୁ, ତାହା ହେବ ଦେବକୁଳ ବିଲୋପର କାରଣ। କିଏ ଜାଣେ? ଏଇ ମୁହୂର୍ତ୍ତରେ ଶୁମ୍ଭ ନିଶୁମ୍ଭକୁ ସମ୍ଭାଳ ଦିଅ। ସେମାନେ ବଳ ବଳ ସ୍ୱର୍ଗ ଆକ୍ରମଣ କରନ୍ତୁ। ରମ୍ଭା, ଉର୍ବଶୀ, ମେନକା ଆଦି ଅପ୍ସରାଙ୍କୁ ବିକୃତ ବିକଳାଙ୍ଗ କରିଦିଅନ୍ତୁ। ଆଉ ନନ୍ଦନକାନନ ମୂଳୋତ୍ପାଟନ କରି ନର୍କକୁଣ୍ଡକୁ ନିକ୍ଷେପ କରନ୍ତୁ।
ଶୁମ୍ଭ ନିଶୁମ୍ଭ ଦାନବ କୂଳ ଅଧମରେ, ଶୁମ୍ଭ ନିଶୁମ୍ଭ, ଏଇ ମୋର ବଜ୍ରାଘାତେ ଭାଜିଯିବ ତୁମ୍ଭ। ଯେବେ ପ୍ରାଣେ ଆସରେ, ଯେବେ ପ୍ରାଣେ ଆସରେ, ଫେରିଯା ଫେରିଯା ନିଜ ବାସରେ। ନାମ ବହି ଅଛୁ ପରା, ନାମ ବହି ଅଛୁ ପରା। ନା, ଆଉ ନୁହେଁ, ତୁମ ଦୁହିଁଙ୍କ ଅନ୍ତିମ ସମୟ ନିକଟ ହେଲାଣି। କର ଯେଉଁ ଫଳ ବୁଦ୍ଧି ଫଳ ତାର ଭୋଗ, କର ଯେଉଁ ଫଳ ବୁଦ୍ଧି ଫଳ ତାର ଭୋଗ। ଇହ ସବାସରେ ଥିଲା ତୁମ ମୃତ୍ୟୁ ଯୋଗ, ଏବେ ଇଷ୍ଟ ସ୍ମରରେ, ଏବେ ଇଷ୍ଟ ସ୍ମରରେ ଯମପୁର ନୁହଁ ବେଶୀ।
ସେ ପରୀକ୍ଷାର ବେଳ ନିକଟ ହୋଇଆସୁଛି, କିନ୍ତୁ ତାର
ବେଶ, ସେ ପରୀକ୍ଷା ପାଇଁ ମୁଁ ମଧ୍ୟ ପ୍ରସ୍ତୁତ।
ସେଇ ମୁହୂର୍ତ୍ତରେ ଯାଇ ଦକ୍ଷତା ଦେଇ ଆଉ କୁବେର ସିଂହାସନ। କି ସମ୍ବାଦ ଦୂତ?
ମେସେଞ୍ଜର।
ଆମେ ତାଙ୍କୁ ଅପେକ୍ଷା କରୁଛୁ। କାହିଁ କାହିଁ ଦକ୍ଷତା ରଖିବା ମହିଷାସୁର?
ନେଇ ବସ୍ତ୍ର ଅଳଙ୍କାର ପିନ୍ଧାଇ ଆପଣଙ୍କର ଅଭିଷେକ ପୂଜା କରିବେ।
ମୋର ଅଭିଷେକ ହେବ ସତ, ଆଜିଠାରୁ ଏ ସ୍ୱର୍ଗଧାମର ପାଳକ ହେବ ତୁମେ ଦୁହେଁ। ଆଜିଠାରୁ ଦେବଗଣ ହେବେ ଆମର ଦାସାନୁଦାସ। ଆସନରେ ବସିବେ ନାହିଁ, ଶଯ୍ୟାରେ ଶୟନ କରିବେ ନାହିଁ। ହାତ ଗୋଡ଼ରେ ବେଡ଼ି ପକାଇ ସେମାନଙ୍କୁ ରଖିବ। ହୀନ, ଘୃଣ୍ୟ, ନୀଚ, ଚଣ୍ଡାଳ ଅବସ୍ଥା ସେମାନେ ଭୋଗ କରିବେ।
ଆପଣଙ୍କର କଥା ଅକ୍ଷରେ ଅକ୍ଷରେ ପାଳିତ ହେବ। ସ୍ୱର୍ଗଜୟୀ ମହିଷାସୁରଙ୍କର
ଜୟ!
ମହିଷାସୁରଙ୍କର
ଜୟ!